Everyone, welcome back to our channel. So ମୋତେ ଏକା ଦେଖିକି ଟିକେ ସକ୍ଡ ଅଛନ୍ତି ବୋଧେ, ନାଇଁ? ସୋ ସକ୍ ହୁଅନ୍ତିନି, ଆଜିର ଭିଡ଼ିଓଟା ହେଉଛି ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ କାହା ପାଇଁ? ସରପ୍ରାଇଜ୍ ହେଉଛି ୟାଙ୍କ ପାଇଁ। ୟାଙ୍କ ପାଇଁ କ'ଣ ସରପ୍ରାଇଜ୍ ଥିବେ କି ଆମର କିଚେନ୍ରେ ବହୁତ ସାରା ନୂଆ ମେମ୍ବର୍ସ ଆଡ଼୍ ହେଇଛନ୍ତି। ତ ଆଜି ସେଇଥିରୁ ଗୋଟେ ମେମ୍ବରକୁ ୟୁଜ୍ କରିକି ଆଜି ଆମେ ଗୋଟେ ସରପ୍ରାଇଜ୍ ବନେଇବା। ପୁରୁଣା ଭିଡ଼ିଓଜ୍ କିମ୍ବା ଯେଉଁମାନେ ଯଦି ବି ଆମକୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେଉଁଥିରେ ବି ଫଲୋ କରନ୍ତି, ଦେଖୁଥିବେ କି ମୁଁ ରୋଷେଇବାସ ତ କରେ ଆଉ କେକ୍ସ ବହୁତ ବନାଏ ମୁଁ। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏୟାର ଫ୍ରାୟରରେ କେକ୍ ବନାଇବାକୁ ଚେଷ୍ଟା କରୁଛି। ବହୁତ ସାରା ଭିଡ଼ିଓଜ୍ ମାନେ ଦେଖିଛି, ଲୋକ ବନାନ୍ତି। ଆମ ଏୟାର ଫ୍ରାୟରର ଉଦ୍ଘାଟନ ହେଇନି, ତ ଆଜି କେକ୍ରୁ ଉଦ୍ଘାଟନ କରିବା। ଇଏ ଯାଇଛନ୍ତି ଅଫିସ୍, ମୁଁ ଆସିଯାଇଛି ଜଲ୍ଦି, ଆଜି ମୋର କାମ ସରିଯାଇଥିଲା। ତ ସିଏ ଆସିଛି ବୋଧେ, ଆଉ ହାଫ୍ ଆନ୍ ଆୱାର ଖଣ୍ଡେ ଲାଗିବ। ବନେଇକି ରଖିବା, ତାଙ୍କ ଏକ୍ସପ୍ରେସନ୍ ଦେଖିବା। I Hope ଭଲ ବନିଯାଉ, please, please, please. So cake ବନାଇବା ପାଇଁ ଆଗେ ଆମକୁ ଦରକାର, କ'ଣ ଦରକାର? ଏୟାର ଫ୍ରାୟରରେ କେକ୍ ବନାଇବା ପାଇଁ ଆଗେ ଆମକୁ ଦରକାର ଗୋଟେ ଏୟାର ଫ୍ରାୟର ଆଉ ଗୋଟେ କେକ୍। ନା, not that easy. ଯେହେତୁ ଏଇଟା ମୁଁ ଇମିଡ଼ିଏଟଲି ମାନେ ଏମିତି ଅଚାନକ ସେ ବନଉଛି, ମୋ ପାଖେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପରଫେକ୍ଟ କଣ୍ଡିସନରେ ନାହିଁ। ସୋ ଗୋଟେ ଯୁଗାଡ଼ ବାଲା କେକ୍ ହେବ। ଦେଖିବା କେମିତି କ'ଣ ବନୁଛି, ଆଉ ଯଦି ଭଲ ବନିଲା ରେସିପି କରିବି। ୱେଲ୍, ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆପଣଙ୍କୁ ଆମର ଆଉ ଗୋଟେ ନୂଆ ମେମ୍ବର ସାଙ୍ଗରେ, ଯେଉଁଟା କି ହେଉଛି କେଣ୍ଟ ହ୍ୟାଣ୍ଡ ବ୍ଲେଣ୍ଡର। ମୋ ପାଇଁ ବି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ମୁଁ କେବେ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିନି। ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ଶିଶୁ ଶ୍ରମିକ ଭଳିଆ ଏଇଥିରେ ଫେଣ୍ଟି ଚାଲିଥାଏ ସବୁବେଳେ। ସୋ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି ଆଉ I Hope ଏଇଟା ଠିକ୍ କାମ କରୁ, କାହିଁକିନା ତାହେଲେ ମୋତେ ମାନେ ବେକିଂ ଭଲ ଲାଗେ, ସୋ ବହୁତ ଅଧିକା ବେକ୍ କରିପାରିବି ତାହେଲେ। ମୋତେ ଡର ତ ଲାଗୁଛି, କାହିଁକି ମୁଁ ଏକା ଅଛି ଘରେ। ହଁ, ସୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। How does it start? ଏମିତି ତ ସୁଇଚ୍ ହିଁ ଅନ୍ କରିନି ମୁଁ। How smart. Okay. Actually works wonder. ହଁ, ବହୁତ ଭଲ, ଥମ୍ସ ଅପ୍। ସୋ ଆମେ ହ୍ୟାଣ୍ଡ ବ୍ଲେଣ୍ଡରରେ ସବୁ ଲିକ୍ୱିଡ଼ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିସାରିଲେଣି। ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରି, ୱାଓ, ଏବେ ଗୋଟେ ବହୁତ ଫନି ଜିନିଷ ହେବାକୁ ଯାଉଥିଲା ମୋ ସାଙ୍ଗରେ। ଯେତିକି ଫନି ନୁହଁ, ସେତିକି ଡିଜାଷ୍ଟ୍ରସ୍ ବି, କାହିଁକିନା ମୁଁ ଭୁଲରେ ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ପକାଇବାକୁ ଯାଉଥିଲି। ସୋ କର୍ଣ୍ଣଫ୍ଲୋର୍ ପଡ଼ିଥିଲେ ସେ କେକ୍ଟା କେମିତି ହେଇଥାନ୍ତା, ମାନେ ଇମାଜିନ୍ କରିପାରୁଥିବେ। ଆପଣଙ୍କ ସାଙ୍ଗେ କେବେ ଏମିତି ହେଇଛି? ପୁରା ଗୋଟେ ରେସିପି କି କ'ଣ ଗୋଟେ ଖାଇବାକୁ ବହୁତ ଇଚ୍ଛା ଥିବ, ପୁରା ଜୋରସୋର ରେଡ଼ି ହେଇଥିବେ, ଏଇଟା ଆଜି ବନା ହବ, ପୁରା ମଜା ଆସିବ, ଆଉ କିନ୍ତୁ ଲାଷ୍ଟ ମୋମେଣ୍ଟକୁ ଦେଖିବେ ମେନ୍ ଇନଗ୍ରିଡ଼ିଏଣ୍ଟଟା ନାହିଁ କି ଅଛି ଯଦି ସେ ଖରାପ ହେଇଯାଇଛି। ଭାରି ଦୁଃଖ ଲାଗେ, ନାଇଁ? ମୋର ଗୋଟେ କଥା ସେମିତି ମନେ ପଡ଼ୁଛି, ଥରେ କେକ୍ ହିଁ ବନୁଥିଲା, କେକ୍ ବନୁଥିଲା, ତ ଆମର ମଇଦା ସରିଯାଇଥିଲା କି କମ୍ ଥିଲା, ସମଥିଙ୍ଗ ଲାଇକ୍ that. ତ ମୁଁ କହିଲି ୟାଙ୍କୁ, ଯାଅ ମଇଦା ଆଣିକି ଆସିବ। ବାବୁ ଆମର ଗଲେ, ପୁରା ରେଡ଼ି ହେଇକି ବ୍ୟାଗ୍ ପତ୍ର ଧରି ଗଲେ ମଇଦା ଆଣି। ମଇଦା ଆଣିକି ଫେରୁଛନ୍ତି, ମୁଁ ଦେଖିଲି ବାଲକନିରୁ ମାନେ ହାତରେ କ'ଣ ୟେଲୋ ପ୍ୟାକେଟ୍ ଧରିଛନ୍ତି। ହେଁ, ମଇଦାଟା କେବେଠୁ ୟେଲୋ ହେଲାଣି? ବାସ୍, ବାବୁ ମଇଦା ଜାଗାରେ ବେସନ ଧରିକି ଆସିଛନ୍ତି। ବେସନରେ ହେଇଥାନ୍ତା ଆମର କେକ୍। ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଏଟାକୁ ଆମେ ବସେଇବା ନେଇକି ଏୟାର ଫ୍ରାୟରରେ। ସୋ ଆମର କେକ୍ ବ୍ୟାଟର ତ ରେଡ଼ି ହେଇଯାଇଛି। ବହୁତ ସାରା ଡ୍ରାଇ ଫ୍ରୁଟ୍ସ ପକେଇଛି ମୁଁ, ଆଲମଣ୍ଡ, ବ୍ଲାକ୍ ରେଜେନ୍ସ, ଡେଟ୍ସ, ଖଜୁରୀ ସବୁ ପଡ଼ିଛି। ତ ୟାକୁ ଏବେ ଆମେ ଏୟାର ଫ୍ରାୟରରେ ରଖିବା। ଏୟାର ଫ୍ରାୟରଟାକୁ ମୁଁ ଆଗେ ଟିକେ ହିଟ୍ କରିଦେଇଥିଲି। ଏବେ ଦେଖିବା ହିଟ୍ ହେଇକି ଅଛି କି ନାହିଁ।
ଗରମ ତ ଅଛି। So this is the batter and this goes in here. Try କରିବେ ଦି ହାତରେ ଏୟାର ଫ୍ରାୟରକୁ ୟୁଜ୍ କରିବାକୁ, ଯାହା ବି ଜିନିଷ କରିବେ ମୋ ଭଳିଆ ଗୋଟେ ହାତରେ କରିବେନି। ମୁଁ ଏଇଟା କେମିତି ସିଲେକ୍ଟ କରିବି? ଆଚ୍ଛା ହଁ, ମୁଁ ବେକିଂ ପାଇଁ ରଖିଛି ଏଇଟା 180 ଡିଗ୍ରୀରେ 13 ମିନିଟ୍ସ। ମୁଁ ମଝିରେ ଟ୍ରାଏ କରି ବାହାର କରିକି ଦେଖିବି କେମିତି ଅଛି। ଦ ଅପଡ଼େଟ୍ is ଆମର 6 ମିନିଟ୍ ବାକି ଅଛି ଆଉ ଆମର ବେଲ୍ ବାଜିଛି। ସୋ ମୋତେ ଲାଗୁଛି ଇଏ ଅଫିସରୁ ଫେରି ଆସିଲେଣି। ଦେଖିବା, ଇଏ ହିଁ ଅଛନ୍ତି। आइए, आपका इंतजार था।
ବାସ୍ନା ହଉଛି କଣ?
କିଛି ବାସ୍ନା ହଉନି ତ?
କିଛି ହଉନି ତ?
ନା।
ହଉ, ଠିକ ଅଛି। ଆଉ କ୍ୟାମେରାରେ ଜଣା ପଡ଼ିବନି ଆଉ।
କ'ଣ ହେଲା? କ'ଣ ବାସ୍ନା ହେଉଛି ତମକୁ?
କେକ୍।
ହଟ୍, କିଛି କେକ୍ ଫେକ୍ ନାହିଁ।
ଆଉ?
ତମେ ତ ଭାତ ଖାଇବ।
କଣ ପାଇଁ?
କାହିଁ, ମୁଁ ରୋଷେଇ କରିକି ଯାଇଥିଲି, ତମର ଭାତ ଡାଲି ଅଛି। ଅଫିସ ପଳେଇଲ ଅଚାନକ ତମେ।
हम बीजिंग बाइट से खा के आए हैं।
तो बीजिंग बाइट से खाया तो खाया, अभी भात खाना पड़ेगा।
नहीं, ଭାତ ତ।
ମୁଁ ସକାଳୁ ଉଠିକି ରୋଷେଇ କରିକି ଯାଇଛି। So according to the rule ସିଏ ଆସିକି ଖାଇବା କଥା କି ନାହିଁ? ମୁଁ ମୋର ପ୍ୟାକ୍ କରିକି ନେଇଛି। ତମେ ଯାଇ ଗଲ ଅଫିସ୍, ପ୍ୟାକ୍ କରିକି ନେଇଥାନ୍ତ।
ଜଲ୍ଦି ପଳେଇଛି।
ତ ରୋଷେଇ ହେଇଛି 7ଟାରୁ 8ଟାରୁ, କେତେ ଜଲ୍ଦି ଗଲ ତମେ? ପ୍ୟାକ୍ କରିକି ନେଲନି?
ରାତିରେ ଖାଇଦେବି ହେଲା।
नहीं, अभी चाय के साथ तुमको चावल खाना पड़ेगा। ଭାତଟେ ହବ, ଡାଲିଟେ ହବ, ଭେଣ୍ଡି ଭଜାଟେ ହବ। ଆମ କିଚେନରେ ବହୁତ ସାରା ନୂଆ ମେମ୍ବର୍ସ ଆଡ୍ ହେଇଛନ୍ତି। ତ ସେଇଥିରୁ ଗୋଟେ ମେମ୍ବରକୁ ୟୁଜ୍ କରିକି ୟାଙ୍କ ପାଇଁ ଗୋଟେ surprise.
This is the air fryer. ମୁଁ ବି ଜାଣିନଥିଲି ଏମିତି କିଛି ଜିନିଷ ଅଛି ବୋଲି। ମୁଁ ବି ଆଜି ପ୍ରଥମ ଆଜି ନାହିଁ ତ।
ୟୁଜ୍ କରିଛି ଆଜି ମୁଁ।
କୋଉଟା?
ଗୁଁ। सब हिला डाला।
ମୋର ଟେନସନ୍ ଗଲା। ମୁଁ ଏଥର ବ୍ଲଗ୍ ମୁଁ ବ୍ଲଗିଂ କରୁଥିଲି, ଏଡ଼ିଟ୍ କରୁଥିଲି, ଟାଇମ୍ ଯାଉଥିଲା।
ତମର କ'ଣ କ'ଣ ଟେନସନ୍ ଥିଲା କି?
ଏଥର ତମେ ବ୍ଲଗ୍ କରିବ, ମୁଁ ଏଡ଼ିଟ୍ କରିବି ଆଉ।
He has got a new toy.
Yes, ଆମ ଘରକୁ ଆସିଛନ୍ତି ଆଲେକ୍ସା।
Alexa ଦିଦି।
ସିରି ଥିଲେ, ଏବେ ଆଲେକ୍ସା ହେଇଗଲେ ଆଉ।
ଆଲେକ୍ସା ଦିଦି ଆଇଛନ୍ତି।
ହଁ, ଦେଖିବା କାହାର କିଏ ବେଶୀ କଥା ଶୁଣୁଛି, ଆଲେକ୍ସା ନା ସିରି।
ଆଲେକ୍ସା ନା ସିରି ନା ସ୍ତ୍ରୀ, କିଏ ବେଶୀ କଥା ଶୁଣୁଛି, ମାନୁଛି।
ୱାଓ, କ୍ୟୁଟ୍ है।
ଟିରିଂ, ୟେସ୍।
ଆଜି ଟିକେ ଆସ୍ତେ କଥାବାର୍ତ୍ତା ହେବି।
କାଇଁ?
ଆଉ କଣ?
ମୋ ସାଙ୍ଗେ କଥା ହେବାକୁ ଭଲ ଲାଗୁନି ତମକୁ?
ତମ ସହିତ ତ ବହୁତ ଭଲ ଲାଗୁଛି।
ସୋ ଆପଣମାନେ ଜାଣିଛନ୍ତି କି ଆମର ସରପ୍ରାଇଜଟା ସ୍ପଏଲ୍ ହେଇସାରିଛି ଅଲରେଡ଼ି, କାହିଁକିନା କାହିଁକିନା ତମେ ଜଲ୍ଦି ପଳେଇ ଆସିଲ।
କାଇଁ ହେଇନି ତ, ସ୍ପଏଲ୍ ହେଇନି।
ଆଜି ହିଁ ବାଙ୍ଗାଲୋରରେ ଟ୍ରାଫିକ୍ ନଥିବାର ଥିଲା। ଆଜି ହିଁ ତମର କାମ ଜଲ୍ଦି ସରିବାର ଥିଲା।
ଚାଲ, ମୁଁ ଆଖି ମୁଜି ଦଉଛି।
ସୋ ଦେଖିବା କେମିତି ହେଇଛି ଆଉ। ଲୁକ୍ସ ଗୁଡ୍।
ବଢ଼ିଆ ହେଇଛି।
ସୁନ୍ଦର ହେଇସନ୍।
ଓ, ଭଲ ହେଇଛି।
ସୋ ଏଟାକୁ କାଢ଼ିବା।
ଏଥିରେ କ'ଣ ଏଟାରେ କ'ଣ ତେଲ ଫେଲ ପଡ଼େ କି?
ଭେରି କେୟାରଫୁଲ୍। କୋଉଥିରେ?
କେକ୍ରେ ନାଇଁ ତ?
କେକ୍ ତ ପଡ଼ିବ, କେକ୍ଟା ବ୍ୟାଟରଟା ଯେମିତି ବନେ ନା।
ଓକେ।
କେକ୍ଟା ବିନା ତେଲ କେମିତି ବନିବ?
ଆଜି ଆମର ଉଦ୍ଘାଟନ ହେଲା ଫିଲିପ୍ସ ଏୟାର ଫ୍ରାୟର।
ବହୁତ ଗରମ ଥିବ, ସୋ ଭେରି କେୟାରଫୁଲ୍। ଆଉ
ତଳଟା ଦେଖିକି, ତଳଟା ଧରିକି କର।
ତଳଟା ତାତି ଥିବ ନା।
ହୁଁ।
ସୋ ଏଇଟା ହେଉଛି ଆମର କେକ୍।
ଆରମ୍ଭ ହେଲା ବେକର୍ସ, ଦୀପିକାସ୍ ବେକରୀ।
ମୁଁ କୋଉଥିରେ କିଛି ବନାଏ ନ ବନାଏ, ମୁଁ ସବୁଥିରେ କେକ୍ ନିହାତି ବନାଏ। କରେଇରେ, ପ୍ରେସର କୁକରରେ, ସବୁ ଜିନିଷରେ।
ଘରେ ଗଲେ ବନେଇବା ଏଥର ନା। ଟିକେ ଅଦା ପକା ଚା, ତା ସହିତ ଆମର ତିଆରି ହେଇଥିବା କେକ୍। ଚାଲନ୍ତୁ ଯିବା ଆମର ଗାଲିଚାକୁ। ସେଇଟା ବି ଆମର ନୂଆ ଆସିଛି। ବିଗ୍ ବିଲିୟନ୍ ଡେରେ ଆମର ଜବର ସପିଂ କରାହେଇଛି। ଆସନ୍ତୁ ଯିବା।
ମୁଁ କେତେ ବଢ଼ିଆ ହେଇଥିଲି, ତମେ ଅଫିସରୁ ଆସିବ, ମୁଁ ଏମିତି ନେଇକି ଯିବି, ତମେ ଭାବିବ ହଁ କେକ୍।
ଏଇଟା ଆମର ନୂଆ ବସିବା ଜାଗା। ଆମ ବାଲକୋନିକୁ ଆମେ ସଜେଇଛୁ ଏଇଭଳି। ଆଉ କିଛି ଗଛ ଲାଗିବ, ତାପରେ ବସିକିରି ଆମେ ଏଠି ପାର୍ଟି କରିବୁ। ଆସ। ଆମର ଫୁଲ୍ ସେଟଅପ୍ ରେଡ଼ି। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
खा के बताओ कैसा है।
ଓକେ, ମୁଁ ଚାଟା ଆଗ ନେଲି।
ठीक ଅଛି।
ଚାଟା ତ ବଢ଼ିଆ ଅଛି।
एक्सप्रेशन दिखाओ।
କାଡୁ କାଡୁ ହେଇଛି।
କାଡୁ।
ଏମିତି ଆମେ ବସିକିରି ସବୁ ପାର୍ଟି କରିବୁ।
ଚାय।
ଚାय ପାର୍ଟି।
ତ ମୋତେ ତ ସରପ୍ରାଇଜଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏମିତି ଚାଲିଥାଉ ଆମ ସଂସାର ଗାଡ଼ି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ, ଏମିତି ସେଲ୍ଫି ଉଠୁଥାଉ, ଚା କପ୍ରେ ସଞ୍ଜ ବିତିଯାଉ ଆଉ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆସୁଥାଉ।
ମନର ଘାଟରେ କାଗଜ ଡଙ୍ଗାର ଭିଡ଼ ଲାଗିଲାଣି, ଆଉ ଥରେ ବର୍ଷା ହେବ। ଦେଖା ହେବା ପୁଣି ଥରେ। Thank you so much.